ଦେଖନ୍ତୁ, ଏଇ ଯେଉଁ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଜୀଙ୍କୁ ଯେ ଏଇ ଯେଉଁ ବଜେଟ୍ ହେଇଛି, ଏ ବଜେଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିକଶିତ ଭାରତ ବାଇ 2047, ଏଇ ପରିକଳ୍ପନାକୁ ନେଇକରି ଏଇ ବଜେଟ୍ରେ ବ୍ୟବସ୍ଥା କରାହେଇଛି। ଏବଂ ବିଶେଷ କରି ଏଥିରେ ଆମେ ବାୟୋଫାର୍ମା ଶକ୍ତି ଉପରେ ପାଖାପାଖି 10,000 କୋଟି ଫର୍ ଆନାଦର 5 ଇୟର୍ସରେ ଇନଭେଷ୍ଟମେଣ୍ଟ ହେବ ଏବଂ ତା ଉପରେ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥିତ କରାହେଇଛି। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ଆମର ନାଇପର ନେଟୱାର୍କଟାକୁ, National Institute of Pharmaceutical Education and Research, NIPER ନେଟୱାର୍କଟାକୁ ବ୍ୟାପକ କରାହେବ ପୁରା ଭାରତବର୍ଷରେ। ଏବଂ ଏଥିରେ ଓଡ଼ିଶାର ମଧ୍ୟ ଆମର ଯେଉଁ ଡିମାଣ୍ଡ ରହିଛି ନାଇପର ଇନଷ୍ଟିଚ୍ୟୁଟ୍ ଓଡ଼ିଶାରେ କରିବା ପାଇଁ, ତା ପାଇଁ ମଧ୍ୟ ଆମର ଦାବି ରହିବ। ତା ସହିତ ଗୋଟେ medical tourism, five regional medical tourism and mental and medical value hub କରିବା ପାଇଁ ଏଥିରେ ବ୍ୟବସ୍ଥା ରହିଛି। ତା ସହିତ ଆୟୁଷ ଏବଂ ଟ୍ରେଡ଼ିସନାଲ୍ ମେଡ଼ିସିନକୁ ବୁଷ୍ଟ କରିବା ପାଇଁ ଏଇ ବଜେଟ୍ରେ ବ୍ୟବସ୍ଥା ରହିଛି, ଯାହାଦ୍ୱାରା କି ଆଉ ତିନି ଗୋଟି All India Institute of Ayurveda କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାହେଇଛି। ଆଗାମୀ ଦିନରେ ଟ୍ରେଡ଼ିସନାଲ୍ ମେଡ଼ିସିନ ଏବଂ ଆୟୁଷକୁ ମଧ୍ୟ ପୁରା ଭାରତବର୍ଷରେ ତା'ର ସୁବ୍ୟବସ୍ଥା କରାଯିବ ଏବଂ କିଛି ମେଡ଼ିସିନ, ଯେଉଁଟାକି ଆପଣ କହୁଥିଲେ ଯେ କ୍ୟାନ୍ସରର ମେଡ଼ିସିନ ଉପରେ ଶସ୍ତା ହେବ। ନିଶ୍ଚିତ ଭାବରେ ଏହା ଓଭରଅଲ୍ ଯଦି ଦେଖିବା, ଓଡ଼ିଶା ପ୍ରଦେଶ ପାଇଁ ଏବଂ ପୁରା ଭାରତବର୍ଷରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ଗୋଟେ ବଡ଼ ଘୋଷଣା ଏ ବଜେଟ୍ରେ କରାଯାଇଛି। ଆପଣ ଦେଖନ୍ତୁ, ଆଉ ଗୋଟେ ବଡ଼ ଘୋଷଣା ଯେ ଭାରତ Semiconductor Mission, India Semiconductor Mission 2.0 ଏ ବଜେଟ୍ରେ ଆରମ୍ଭ କରାହେଇଛି। ଏବଂ ଗତ ଥର ଆମେ ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ 1ରେ ଆମେ 4,500 କୋଟିର ଦୁଇଟା ସେମିକଣ୍ଡକ୍ଟର ୟୁନିଟ୍ର ଏଠି ପାଇଥିଲୁ ଏବଂ ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ 2ରେ ମଧ୍ୟ ଆମର ସମ୍ଭାବନା ରହିଛି। ଆର ନୂଆ ଇନଷ୍ଟିଚ୍ୟୁଟ୍ ସହିତ ଏଠି ଗୋଟେ ବଡ଼ ସପ୍ଲାଏ ଚେନ୍ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ଯେତେବେଳେ ଆସିବ, ନିଶ୍ଚିତ ଭାବରେ ଆଗକୁ ଯିବ। ଏବଂ ତା ସହିତ ଇଲେକ୍ଟ୍ରୋନିକ୍ସ ଉପକରଣ ମ୍ୟାନୁଫ୍ୟାକ୍ଚରିଂ ପାଇଁ ECMS ର ବ୍ୟବସ୍ଥା ପାଖାପାଖି 40,000 କୋଟି ଟଙ୍କାର ବ୍ୟବସ୍ଥା କରାହେଇଛି। ତା ସହିତ ଆଉ ଗୋଟେ ବଡ଼ ଘୋଷଣା ହେଇଛି ଯେ ରେୟାର ଆର୍ଥ କରିଡର, ଯେଉଁଟାକି IT ସେକ୍ଟରରେ, ତ ରେୟାର ଆର୍ଥ କରିଡରରେ ଓଡ଼ିଶା, କେରଳ ଆଉ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁକୁ ସ୍ୱତନ୍ତ୍ର ଭାବରେ ରେୟାର ଆର୍ଥ କରିଡର ସ୍ଥାପନ କରାଯିବା ପାଇଁ ଏହି ବଜେଟ୍ରେ IT ସେକ୍ଟରରେ ଗୋଟେ ବଡ଼ ବୁଷ୍ଟ ଆସିବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ସେମିକଣ୍ଡକ୍ଟର IT ସେକ୍ଟରରେ ଗୋଟେ ବଡ଼ ହବ୍ ହେବ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।